ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଗାଧେଇକି ମୁଁ ଖାଇବି ଏବେ ପଖାଳ, ତା ସାଙ୍ଗରେ ଆଳୁ ସିଝା, ବିରିୟାନୀକୁ ବି ଫିକା ପକେଇଦବ। ଯେହେତୁ ଘରେ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଆସିକି ବାହାରେ ଖାଉଛି। କିନ୍ତୁ ଆହା କି ଶାନ୍ତି! ପଖାଳ ଭାତ, ଆଳୁ ତା ସାଙ୍ଗରେ କାନ୍ଦିଆ ଝୋଳ। ଓଫ, ମୋ ଖାଇବା ଦେଖିକି ସନା ଦେହ ବି ସମ୍ଭାଳୁନି। ଦେଖୁନାହାନ୍ତି ପାଟିଟାକୁ କେମିତି କରିଛି। ସେଥିପାଇଁ ମୋ ଭାଉଜ ଏବେ ଟିକେ ନାକୁ କାନ୍ଦିଆ ଝୋଳ ତା ପାଟିରେ ପୁରେଇ ଦେବେ। ଓଫ, ତା ରିଆକ୍ସନଟା ଦେଖିବା। ଆହା ଆହା ଆହା, କଣ କଲା! ଓ, ବେଶୀ ଆମ୍ବିଳା ତଟେଇ ଦେଲା।
ବୋପା ମା, ଏଇ ବୋପା ମା, ଏଇଟା ରୁଟି ପଇଲା।
ତ ଡେରି ନକରି ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି ମାର୍କେଟକୁ, କାହିଁକିନା ମୋ ବ୍ୟାଙ୍କରେ ଟିକେ କାମ ଥିଲା। ସେଥିପାଇଁ ବ୍ୟାଙ୍କରେ ଆସିକି ପହଞ୍ଚିଗଲି। ତାପରେ ପଇସା ଉଠେଇବାର ଥିଲା, ଉଠେଇଦେଲି। ତାପରେ ପରିବା ମାର୍କେଟରୁ ବୋଉ ଫୋନ୍ କରିଥିଲା କୋବି ନେବାକୁ, ସେଥିପାଇଁ ନେଇକି ପୁଣି ଘରକୁ ପଳେଇ ଆସିଲି। ଘରୁ ଆସିକି ପୁଣି ଲଞ୍ଚ ସାରିକି ତାପରେ ଆମେ ବାହାରି ଗଲୁ ରାମର ମୋର ଖେଳ ଦେଖିବାକୁ, କାହିଁକିନା ଆଜି ଗୋଟେ ଜାଗାରେ ଫାଇନାଲ ମ୍ୟାଚ୍। ଆଉ ସେଠି ଯାଇକି ଅମ୍ପାୟାରଙ୍କର ଡ୍ୟାନ୍ସ ଦେଖିଲୁ, ବୋପା ମା, ପେଟକୁ ହଲେଇ ଦଉଛି। ତାପରେ ଆମେ ପଳେଇ ଆସିଥିଲୁ ପୁଣି ଘରକୁ। ତାପରେ ବୋଉ କ'ଣ ରୋଷେଇ କରିଥିଲା, ମୁଁ ସେଥିପାଇଁ ରୋଷେଇ ଘରକୁ ପଶିଗଲି। ତାପରେ ଖାଇବାକୁ ଦେଇଦେଲା, ଖାଇଦେଲି। କିନ୍ତୁ ଆଉ କ୍ୟାମେରାରେ ଦେଖିବାକୁ ମନ ନାହିଁ, କାରଣ ନୂଆ ନୂଆ ବ୍ଲଗର ତ, ସେଥିପାଇଁ ଭୁଲି ଯାଉଛି କ୍ୟାମେରାଟା ଦେଖିବାକୁ। ଆଉ ଦେଖା ହବା ଆଉ ଗୋଟେ ବ୍ଲଗରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, good night.